ଅଶୁଭ ରବିବାର, 8 ଜଣଙ୍କ ସଲିଳ ସମାଧି। କେଉଁଝର ହରିଚନ୍ଦନପୁର ପାଟହରା ଜଳପ୍ରପାତରେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ନୟାଗଡ଼ ଦଶପଲ୍ଲା ପୋଖରୀରେ ବୁଡ଼ି 3 ନାବାଳକଙ୍କ ମୃତ୍ୟୁ। କଟକ କାଠଯୋଡ଼ିରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ। ରାଉରକେଲା କୋଏଲ ନଦୀ ନେଲା ଛାତ୍ରର ଜୀବନ। କୋରାପୁଟ ପାତାଳୀ ନଦୀରେ ଭାସିଗଲେ ଯୁବକ। ପିଶାଚ ସାଜିଲା ସମ୍ପର୍କୀୟ ମାମୁଁ। ଗଞ୍ଜାମ ପାଟପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପରିତ୍ୟକ୍ତ ଘରକୁ ଡାକି ନେଇ ବର୍ବର କାଣ୍ଡ କରିଥିବା ସୂଚନା। ତନାଘନା କରି ଅଭିଯୁକ୍ତକୁ ଧରିଲା ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ପୁଣି ଅଶାନ୍ତ ଗଞ୍ଜାମ ବେଗୁନିଆପଡ଼ା ଥାନା ଶାଳବଣ ଜଙ୍ଗଲରେ ଦୁଇ ଭାଇଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ସୁସମଣ୍ଡଳ ଗାଁର ଦୁଇ ଭାଇ ସଞ୍ଜୟ ବାରିକ ଓ ଅଜୟ ବାରିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମର୍ଡର ସନ୍ଦେହ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଶ୍ୱଶୁର ଘରେ ଜ୍ୱାଇଁକୁ ହତ୍ୟା। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗଙ୍ଗପଡ଼ା ଗ୍ରାମଡିହର ଘଟଣା। ଜ୍ୱାଇଁର ଖଣ୍ଡା ଚୋଟରେ ଶାଶୁ ଓ ସ୍ତ୍ରୀ ଆହତ। ଶ୍ୱଶୁର ଘର ଲୋକଙ୍କ ପାଲଟା ଆକ୍ରମଣରେ ଜ୍ୱାଇଁ ମୃତ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। କଲାପତି ଆକ୍ରମଣରେ 12 ବର୍ଷର ନାବାଳକ ଆହତ। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ କାଙ୍କେରରେ ଆତଙ୍କ। ଘର ବାହାରେ ଖେଳୁଥିବା ବେଳେ ଆକ୍ରମଣ କରିଥିଲା ବାଘ। ପିଲାର ବେକ ଓ ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି। ମିଳୁନି ବିଶୁଦ୍ଧ ପାନୀୟ ଜଳ। ନଳକୂପରୁ ବି ବାହାରୁନି ଭଲ ପାଣି। ନୂଆପଡ଼ା ଜିଲ୍ଲା ନରସିଂହପୁର ଗାଁରେ 120 ପିଲା ଜଣ୍ଡିସ୍ରେ ଆକ୍ରାନ୍ତ। କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରି ଦାୟିତ୍ୱ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଝଡ଼ାଫୁଙ୍କାର ସାହାଯ୍ୟ ନେଲେଣି ଲୋକେ। ପାନୀୟ ଜଳ ସହିତ ଆବଶ୍ୟକୀୟ ଔଷଧ ଯୋଗାଇ ଦେବାକୁ ଦାବି। ଆଲିସାନ କୋଠାରେ ଚଢ଼େଇ ବସା। ଚକାଚକ ଘର ଭିତରକୁ ମାଡ଼ିଗଲାଣି ଗଛଲତା। ପରିତ୍ୟକ୍ତ ଅବସ୍ଥାରେ ବାଲେଶ୍ୱର ଝିଙ୍କପଡ଼ା ପ୍ରଥପାନ୍ତ ସୁବିଧା କେନ୍ଦ୍ର। ନଷ୍ଟ ହେବାକୁ ବସିଛି ସାମଗ୍ରୀ। ପାଲଟିଛି ପଶୁପକ୍ଷୀ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। 2021ରୁ ବନ୍ଦ ଥିବା ସୁବିଧା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ଦାବି। ଏବେ ବି ବଞ୍ଚିଛି ପାରମ୍ପରିକ ବାଦ୍ୟଯନ୍ତ୍ର। ମାଟି ଖେଳପାରେ ଚମଡ଼ା ଗୁଡ଼ାଇ ତିଆରି ହେଉଛି ଢୋଲ ମୃଦଙ୍ଗ। କଟକ ଜିଲ୍ଲା ନରସିଂହପୁର ଅଲରା ଗାଁ ମୃଦଙ୍ଗର ଚାହିଦା ଅତୁଟ। କୌଳିକ ବୃତ୍ତି ଆପଣାଇ ପରିବାର ପ୍ରତିପୋଷଣ କରୁଛନ୍ତି ବାଦ୍ୟ କାରିଗର। ସରକାରୀ ସ୍ତରରେ ଆର୍ଥିକ ସହାୟତା ଓ ବିକ୍ରି ବ୍ୟବସ୍ଥା କରିବାକୁ ଦାବି।